ଅଭିଜିତ ସାମନ୍ତରାୟ, ଭାଙ୍ଗି ପଡ଼ିବାର ସମୟ ଏଇଟା ନୁହଁ। ତୁ ଥକି ପାରିବୁନି, ତୁ ଅଟକି ପାରିବୁନି। ଶ୍ରଦ୍ଧା ପାଇଁ ଆଉ ତା ପେଟର ଛୁଆ ପାଇଁ ତୋର ଷ୍ଟ୍ରଙ୍ଗ ହେବା ନିହାତି ଜରୁରୀ। ଶ୍ରଦ୍ଧା, ଶ୍ରଦ୍ଧା, ତମର କ'ଣ ଲୁଚଉଛ?
କାଇଁ ନାଇଁ ତ, ମୁଁ କିଛି ଲୁଚଉନି।
ଲୁଚଉନ, ମିଛ କଥା କହୁଛ। ଦେଖି ଦେଖି ଦେଖାଅ।
ଶ୍ରୀମାନ, ଦେଖ କି ଜବରଦସ୍ତି, ଛୁଆ ଦେହରେ ବାଜିବ ଶ୍ରୀମାନ।
ସରି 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 ସରି। ଶ୍ରୀମତୀ, ମୁଁ ତ ଆଜିକାଲି ଦେଖୁଛି ତମେ ମୋତେ ବହୁତ କଥା ଲୁଚଉଛ। ହଁ, ଦେଖ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଲୁଚା ଛପାଟା ଆଦୌ ଭଲ ନୁହଁ। ହଁ, ମୋତେ ତ ଲାଗୁଛି ଯେତେବେଳେ ଜୁନିୟର ଆସିବ ନା, ତମେ ଦୁଇ ଜଣ ମିଶିକି ଏ ସିନିୟରକୁ ଆଉଟ୍ କରିଦେବ। ହଁ,
ଆରେ ଶ୍ରୀମାନ, ତମେ ଏମିତି କ'ଣ ଅଭିମାନ କରୁଛ ଯେ? ଇସ୍, କେତେ ଅଭିମାନ! ଦେଖି ଦେଖି, ଆରେ ଦେଖ, ମୁଁ ଟିକେ ଦେଖିବି ତମ ମୁହଁଟା। ଶ୍ରୀମାନ, କାଇଁ ହଉନି, ଆଉ ଟିକେ, ଆଉ ଟିକେ ଅଧିକା ରାଗିଲା ଦେଖି। ଶ୍ରୀମାନ, ଆରେ ଶ୍ରୀମାନ, ଆଚ୍ଛା ଆଚ୍ଛା, ହଉ, ଏତେ ଆଉ ରାଗନି। ଦେଖ,
ଏଇଟା କ'ଣ?
ଏଇଟା ମୋହିନୀ ଅପା ଆଣି ଦେଇଛନ୍ତି, ବହୁତ ସୁନ୍ଦର ହେଇଛି ନା?
ଆରେ ଆଣିଲେ ଯେ ଦୁଇଟା ଆଣିବା କଥା ନା।
ଦିଟା କ'ଣ ହବ?
ଆରେ ୟା ସାଙ୍ଗରେ ଗୋଟେ ପ୍ୟାଣ୍ଟ ସାର୍ଟ ଆଣିବା କଥା। ଯଦି ଆମ ଛୁଆଟା ପୁଅ ହେଲା ତାହେଲେ ତାକୁ କ'ଣ ଏ ଫ୍ରକ୍ଟା ପିନ୍ଧେଇବ? ହଁ,
ତମେ କେମିତି ଜାଣିଲ ଆମର ପୁଅ ହବ ବୋଲି?
ତମେ ଯେମିତି ଜାଣିଲ ଆମର ଝିଅ ହବ ବୋଲି ସେମିତି।
ସେମିତିରେ ତମେ ଠିକ୍ ଭାବିଛ। ମୁଁ ମୋ କାଳିଆ ଠାକୁରଙ୍କୁ କହିଛି, ମତେ ନା ଗୋଟେ କୁନି ଶ୍ରୀମାନ ଦରକାର।
ଆଉ ତାପରେ ନା 10ଟା କୁନି ଶ୍ରଦ୍ଧା ବି ହବ।
ହଁ, 10ଟା?
ହୁଁ ହୁଁ ଅବଶ୍ୟ ଇଏ ଫ୍ରକ୍କୁ ନେଇ ମୋତେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମୁଁ ଯେତେବେଳେ ଛୁଆ ଥିଲି ନା, ଜେଜେମା ମୋତେ ଦିଦିର ଫ୍ରକ୍ ପିନ୍ଧେଇ ଦେଉଥିଲେ ଆଉ ଫଟୋ ସୁଟ୍ କରାଉଥିଲେ।
ଆଚ୍ଛା, ମୁଁ ତ କାହିଁ ସେ ଫଟୋ ଦେଖିନି।
ହୁଁ, ଆଉ ଅଛି ଯେ ତମେ ଦେଖିବ, ତାକୁ ମୁଁ କୋଉଠି ନେଇ ଲୁଚେଇ ଦେଇଛି, ସେ ଆଉ ନଥିବ।
ଗଲା, ମୋ ପୁଅ ସହିତ ବି ଏବେ ସେଇଆ ହିଁ ହବ। ମା ତ ସେଇଆ ହିଁ କରିବେ ନା, ଯାହା ତାଙ୍କ ପୁଅ ସହିତ ହେଇଛି। ସେ କ'ଣ ମୋ ପୁଅ ସହିତ ସେଇଟା ନ କରିକି ଛାଡ଼ିବେ? ମୋ ପୁଅକୁ ବି ଏଇ ଫ୍ରକ୍ ପିନ୍ଧେଇବେ।
ପୁଅ ହଉ କି ଝିଅ ହଉ, ଛୁଆ ତ ଆମର ନା, ଆଉ ଆମେ ତାର। ଆମକୁ ଯେଉଁଟା ଭଲ ଲାଗେ ଆମେ ସେଇଟା କରିବା। ହୁଁ,
ସେମିତିରେ ବି ମୁଁ ମୋହିନୀ ଅପାଙ୍କୁ କହିଦେଇଛି ଯେ ସେ ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ଆଣିଦେବେ।
ଆମ ପୁଅ ପାଇଁ ଆଉ
ନା, ମୋ ପାଇଁ। ମାନେ ଦେଖ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବି ଆଉ ଏ ଫ୍ରକ୍ଟା ମୋ ପୁଅ ପିନ୍ଧିବ। ଆଉ ତମେ ମୋର ଯେଉଁ ଏତେ ଭଲ ଭଲ ଶାଢ଼ୀ ଅଛି, ମୁଁ ସେଥିରେ 4-5ଟା ଭଲ ଶାଢ଼ୀ ତମକୁ ଦେଇଦେବି, ତମେ ଶାଢ଼ୀ ପିନ୍ଧିବ। ତାପରେ ଆମେ କ'ଣ କରିବା କହିଲ? ତାପରେ ଆମେ ଫ୍ୟାମିଲି ଫଟୋ ନେବା। ଫ୍ୟାମିଲି ଫଟୋ ନେବା। ଆରେ ଶ୍ରୀମାନ, ତମେ ନା ଶାଢ଼ୀରେ ବହୁତ ବଢ଼ିଆ ଦେଖାଯିବ ସତରେ।
କ'ଣ ଶାଳକ ମହାଶୟ, ନିର୍ବାସିତର ବିଳାପ କରୁଛ? ହଉ ହଉ, try try, but don't cry.
Ganesh ଭାଇ, ତମେ?
କାହିଁ ଆଉ ଗଣେଶ ଭାଇ ବୋଲି କହୁଛ? ଘରୁ ଏଇ କିଛି ଦିନ ହେଲା ଗଲି, ପୁରା ତମେମାନେ ସବୁ ମନରୁ ପାଶୋରି ଦେଲ।
ଗଣେଶ ଭାଇ, ଏମିତି କ'ଣ କହୁଛ? ସେମିତି କିଛି ବି ନାହିଁ।
ସେମିତି କିଛି ନାହିଁ ବୋଲି କୁହନି ହେଲା। ଘରେ ଏତେ ଗୁଡ଼ାଏ ଘଟଣା ଘଟିଗଲା, ଯଦି ପୂଜା ଭାଉଜ ମୋହିନୀ ଭାଉଜ ମୋତେ ଫୋନ୍ ନ କରିଥାନ୍ତେ ମୁଁ ତ କିଛି ଜାଣିପାରିନଥାନ୍ତି। ହଉ ଛାଡ଼, ଯାହା ତ ହେଇଗଲାଣି ହେଇଗଲାଣି, ଆସ ଟିକେ ରୁହ। ଅଭି, କ'ଣ ଗୋଟେ ଗନ୍ଧ ହେଉଛି? ତମର ଦେହରୁ ଗନ୍ଧ ଆସୁଛି ନା କ'ଣ?
ଭାଇ, ହାଜତରେ ଥିଲି ନା, 3 ଦିନ ହେଲା ଗାଧେଇନି।
ତମେ ଯାଅ ଆଗେ ଗାଧେଇକି ଆସ, ତମେ ଟେନସନ୍ ନିଅନି, ଆମେ ଅଛୁ ହେଲା, ତମେ ଯାଅ।
କେସ୍ଟା କେମିତି ଲଢ଼ିବାର ଅଛି ସେଇଟା ତ ଆପଣ ଜାଣିଗଲେ। ଆପଣ ଶ୍ରଦ୍ଧାର ଓକିଲ, ଶ୍ରଦ୍ଧା ପାଇଁ ହିଁ କେସ୍ ଲଢ଼ିବେ, କିନ୍ତୁ ହାରିବେ। ଆପଣ ହାରିଲେ ହିଁ ଶ୍ରଦ୍ଧା ହାରିବ।
ପ୍ରଥମ ଥର କେହି ଜଣେ ମୋତେ ହାରିବା ପାଇଁ କେସ୍ ଦେଉଛି।
କିନ୍ତୁ ଆପଣ ଯେ ଜିତିବା ପାଇଁ ଅପ୍ରାଣ ଚେଷ୍ଟା କରୁଛନ୍ତି ସେଇଟା ସମସ୍ତଙ୍କୁ ଦେଖାଯିବା ଦରକାର, ଆଉ ସେଥିପାଇଁ ମୁଁ ଆପଣଙ୍କୁ ଡବଲ ଫିସ୍ ଦେବି, ବୁଝିଗଲେ?
ହଁ ହଁ, ବହୁତ ଭଲ ଭାବରେ ବୁଝିଗଲି।
ଓକେ, ମୁଁ ତାହେଲେ ରଖୁଛି, ନମସ୍କାର।
ଓକେ।
ଅଭି, ମୋତେ କୁହ ଆମେ କେଉଁଠୁ ଆରମ୍ଭ କରିବା ଆଉ କେମିତି ଆରମ୍ଭ କରିବା?
ପ୍ରଥମେ ଆମକୁ ଶ୍ରଦ୍ଧାଙ୍କୁ ବେଲ୍ ଆଣିବାକୁ ପଡ଼ିବ, ଆଉ ସେଥିପାଇଁ ଜଣେ ଭଲ ଓକିଲ ବି ଦରକାର।
ଅଭି, ତମକୁ ଯଦି ଠିକ୍ ଲାଗିବ ତାହେଲେ ସେ କାମଟା ମୁଁ କରିପାରିବି।
ଓକିଲଙ୍କୁ ଖୋଜିବା ପାଇଁ ଚେଷ୍ଟା କରିବା କଥା କହୁଛନ୍ତି?
ନା, ମୁଁ ନିଜେ ଓକିଲ ହେବା କଥା କହୁଛି। ଆରେ ତମମାନେ ଆଶ୍ଚର୍ଯ୍ୟ ହୁଅନି, ମୋ ପାଖରେ LLBର ଡିଗ୍ରୀ ଅଛି, ତା ଛଡ଼ା ମୁଁ ସେତେବେଳେ ଓକିଲାତି କରିବା ପାଇଁ ଗୋଟେ ଲାଇସେନ୍ସ ବି ବାହାର କରିଥିଲି। ହଁ, ଏଇଟା ସତ କଥା ଯେ ମୁଁ କେବେ ହେଲେ କୋର୍ଟରେ ଠିଆ ହେଇକି ଜବାବ ସୁଆଲ କରିନି, କିନ୍ତୁ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ କେସ୍ ଲଢ଼ିପାରିବି। ମୁଁ ଜାଣିଛି ମୋ କଥା ଉପରେ କାହାର ବିଶ୍ୱାସ ଆସିବନି କି ଭରସା ଆସିବନି, କାହିଁକିନା ଯାହା ସ୍ତ୍ରୀ ତା ସ୍ୱାମୀ ଗୋଟେ ନିକମା ବୋଲି ସାର୍ଟିଫିକେଟ୍ ସମସ୍ତଙ୍କ ଆଗରେ ବାଣ୍ଟି ସାରିଛି, ତାକୁ କିଏ ବା କେମିତି ବିଶ୍ୱାସ କରିବ? କିନ୍ତୁ ମୋ କଥା ଶୁଣ, ମୋ ଉପରେ ଭରସା ରଖ, ମୁଁ ମୋ ଚେଷ୍ଟାରେ କେଉଁଠି ବି ଟିକିଏ ଅଭାବ ରଖିବିନି।
ଇଏ ହେଉଛନ୍ତି ଆଡ଼ଭୋକେଟ୍ ଲକ୍ଷ୍ମଣ ଦାସ, ବହୁତ ରେପ୍ୟୁଟେଡ୍ ଆଡ଼ଭୋକେଟ୍। ଇଏ ଶ୍ରଦ୍ଧାଙ୍କ କେସ୍ ଲଢ଼ିବେ। ତମେ ଦେଖିବ ବହୁତ ଜଲ୍ଦି ସାର୍ ଶ୍ରଦ୍ଧାଙ୍କର ବେଲ୍ କରେଇଦେବେ।
ଲାଗୁଛି ଏଲୋରା ଶ୍ରଦ୍ଧାଙ୍କ ପାଇଁ ଯାହା କହୁଛନ୍ତି ସେଇଟା ଠିକ୍ ହେବ। ସାର୍, ଆପଣ ବେଲ୍ ପାଇଁ ପେପର ରେଡ଼ି କରନ୍ତୁ।
ଗୋଟେ ମିନିଟ୍। ଶ୍ରଦ୍ଧାଙ୍କ ପାଇଁ କେସ୍ କିଏ ଲଢ଼ିବ ସେଇଟା ହେଉଛି ମୋ ଡିସିସନ୍। ଏଲୋରା, ତମେ ସାର୍ଙ୍କୁ ଫେରେଇ ଦିଅ।
ହଁ, ଫେରେଇ ଦେବି? ହେଲେ କାହିଁକି? ତମେ କ'ଣ ଚାହୁଁଛ ଅଭି? ଆମେ କ'ଣ ଶ୍ରଦ୍ଧାଙ୍କ କେସ୍ ଲଢ଼ିବାନି କି? ଯଦି ମୁଁ ସାର୍ଙ୍କୁ ଫେରେଇ ଦିଏ ତାହେଲେ ଆମ ଶ୍ରଦ୍ଧାଙ୍କ କେସ୍ ଲଢ଼ିବ କିଏ?
ଗଣେଶ ଭାଇ। ଶ୍ରଦ୍ଧାଙ୍କ କେସ୍ କୋର୍ଟରେ ଗଣେଶ ଭାଇ ହିଁ ଲଢ଼ିବେ।
ଗଣେଶ ଭାଇ? ଅଭି, କୋର୍ଟରେ କେସ୍ ଲଢ଼ିବାଟା ପିଲା ଖେଳ ନୁହେଁ। ସେଥିପାଇଁ ଡିଗ୍ରୀ ଦରକାର, ଲାଇସେନ୍ସ ଦରକାର।
ଡିଗ୍ରୀ ଆଉ ଲାଇସେନ୍ସ ଏ ଦୁଇଟା ଯାକ ମୋ ପାଖରେ ଅଛି।
ଭାଇ, ଆପଣଙ୍କ ପାଖରେ କ'ଣ ଅଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଲା ଯେ ଆପଣ ସେ ଡିଗ୍ରୀ ଆଉ ଲାଇସେନ୍ସର ଆଜି ପର୍ଯ୍ୟନ୍ତ କରିଛନ୍ତି କ'ଣ? ଭାଇ, ମୋତେ ଗୋଟେ କଥା କୁହନ୍ତୁ, ଆପଣ କ'ଣ କେବେ ବି ଗୋଟେ ଚୋରି କେସ୍ ନେଇକି ବି କୋର୍ଟରେ ଛିଡ଼ା ହେଇଛନ୍ତି? ଅଭି, ମୋତେ ତମର ଏ ଡିସିସନ୍ କିଛି ଠିକ୍ ଲାଗୁନି।
କିନ୍ତୁ ମୋତେ ଠିକ୍ ଲାଗୁଛି। ଲିସନ୍, ତମର ଯେତିକି ଆଡ଼ଭୋକେଟ୍ ଲକ୍ଷ୍ମଣ ଦାସଙ୍କ ଉପରେ ଭରସା ଅଛି ନା, ତାଠୁ ଅଧିକା ବିଶ୍ୱାସ ମୋର ଗଣେଶ ଭାଇଙ୍କ ଉପରେ ଅଛି, କାରଣ ତାଙ୍କର ସେତିକି ଆମ ପ୍ରତି ଭଲ ପାଇବା ଅଛି। ତମର ଯାହା ବି କେସ୍, ତମ କେସ୍ ସିଏ ଲଢ଼ିବେ, କିନ୍ତୁ ଶ୍ରଦ୍ଧାଙ୍କ କେସ୍ ଗଣେଶ ଭାଇ ହିଁ ଲଢ଼ିବେ। ଓକେ?
ଅଭି, ପ୍ଲିଜ୍ ଏମିତି ଇମୋସନାଲ ହେଇକି କିଛି ଡିସିସନ୍ ନିଅନି। ଏସବୁ କାମରେ ଟିକେ ପ୍ରାକ୍ଟିକାଲ ହୁଅ।
ମୁଁ ଡିସିସନ୍ ନେଇସାରିଛି ମାନେ ନେଇସାରିଛି। କାଇଁ, ଯେତେବେଳେ ମୁଁ 3 ଦିନ ଧରି ହାଜତରେ ଥିଲି, ସେତେବେଳେ କ'ଣ ତମର ଆଡ଼ଭୋକେଟ୍ ଲକ୍ଷ୍ମଣ ଦାସଙ୍କ କଥା ମନେ ପଡ଼ିଲାନି? ହଁ, ହଠାତ୍ ଶ୍ରଦ୍ଧାଙ୍କ ପାଇଁ ତାଙ୍କ କଥା କେମିତି ମନେ ପଡ଼ିଗଲା? ମୋ ଡିସିସନ୍ ଫାଇନାଲ୍। ଗଣେଶ ଭାଇ, ତମେ ପେପର୍ସ ରେଡ଼ି କର।
ଗଣେଶ ଭାଇ, ଯିଏ ଆଜି ପର୍ଯ୍ୟନ୍ତ ନିଜ ପାଇଁ ଦାନା ମୁଠେ ବି ଯୋଗାଡ଼ କରିପାରିନାହାନ୍ତି, ସିଏ ଜଣେ ମର୍ଡର କେସ୍ ଆକ୍ୟୁଜ୍ଡକୁ ଜେଲରୁ ମୁକୁଳେଇଲେ। ଅଭି, ଆକ୍ଚୁଆଲି ତମର ଏ ବୋକାମି ପାଇଁ ମୋତେ ହସ ଲାଗୁଛି। ଏମିତି କରି ତମେ ନା ମୋ କାମକୁ ଆହୁରି ଇଜି କରିଦେଉଛ। ଏମିତି ଦେଖିବାକୁ ଗଲେ ଗଣେଶ ଭାଇ ହେଉଛନ୍ତି ସତରେ ଜଣେ ଗୋବର ଗଣେଶ, ଗୁଡ୍ ଫର୍ ନଥିଙ୍ଗ।
କାଲି ରାତି ସାରା ବସି ବହି ଘାଣ୍ଟୁଥିଲେ, ପାହାନ୍ତିଆ ପହରରୁ ଶୋଇଥିବେ ବୋଧେ।
ରାତି ଅନିଦ୍ରା ହେଇ ବହି ଖେଳିଲେ କିଛି ଲାଭ ହେବନି ଅପା। ଲାଭ ସେତେବେଳେ ହେବ ଯେତେବେଳେ ଭାଇ ଶ୍ରଦ୍ଧାଙ୍କୁ ମୁକୁଳେଇବା ପାଇଁ କିଛି ଗୋଟେ ରାସ୍ତା ବାହାର କରିପାରିବେ। ମୁଁ ତ ଏବେ ବି କହୁଛି, ଆମେ କେସ୍ଟା ଯଦି ଆଡ଼ଭୋକେଟ୍ ଲକ୍ଷ୍ମଣ ଦାସକୁ ହ୍ୟାଣ୍ଡେଲ୍ କରିବାକୁ ଦେଇଥାନ୍ତେ, ତାହେଲେ ଶ୍ରଦ୍ଧା ଆଜି ଜେଲରୁ ମୁକୁଳି ଆସି ଆମ ସହିତ ଏଠି ବସି ବ୍ରେକଫାଷ୍ଟ କରୁଥାନ୍ତେ। କିନ୍ତୁ ଛାଡ଼, ଅଭିଙ୍କର ଯଦି ଗଣେଶ ଭାଇଙ୍କ ଉପରେ ବହୁତ ଅଧିକା ବିଶ୍ୱାସ ଅଛି, ତାହେଲେ ସେମିତି ହିଁ ହଉ। ଅପା, ମୁଁ ଦେଖୁଛି ବ୍ରେକଫାଷ୍ଟ କ'ଣ ହେଇପାରେ।
ହ୍ୟାଲୋ।
ଅଭିଜିତ ସାମନ୍ତରାୟ କହୁଛନ୍ତି?
ହଁ, କହୁଛି।
ମୁଁ ଡକ୍ଟର ସଂଘମିତ୍ରା ରଥ କହୁଛି। ଆକ୍ଚୁଆଲି ମୁଁ କାଲି ରାତିରୁ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ବହୁତ ଚେଷ୍ଟା କଲି, ବଟ୍ ଆପଣଙ୍କ ଫୋନ୍ ଲାଗିଲାନି।
ରାତି ସାରା ତ ଫୋନ୍ ମୋର ଅନ୍ ଥିଲା, ମେ ବି ନେଟୱାର୍କ ଇସ୍ୟୁ ଥିବ। କ'ଣ ହେଲା କହୁନାହାନ୍ତି?
କାଲି ଲକଅପ୍ରେ ମୁଁ ଆପଣଙ୍କ ସ୍ତ୍ରୀର ଚେକଅପ୍ କରିବାକୁ ଯାଇଥିଲି। ତାଙ୍କ କଣ୍ଡିସନ୍ ଏକ୍ସଟ୍ରିମ୍ ସିରିୟସ୍ ଅଛି।
ଆପଣ ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କ କଥା କହୁଛନ୍ତି?
ଆଜ୍ଞା। କାଲି ପୋଲିସ ଷ୍ଟେସନରୁ ଫୋନ୍ ପାଇ ମୁଁ କାଲି ତାଙ୍କୁ ଦେଖିବାକୁ ଯାଇଥିଲି। ତାଙ୍କ ଅବସ୍ଥା ସତରେ ଭଲ ନାହିଁ। ମୁଁ ସେଠି ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେଇକି ଆସିଛି। ମୁଁ ସେଠୁ ଫେରିବା ଯାଇ ତାଙ୍କର ସେନ୍ସ ଫେରି ନଥିଲା। ମୁଁ ଇନ୍ସପେକ୍ଟରକୁ କହିବା ସତ୍ତ୍ୱେ ସେ ମୋ କଥାକୁ ସିରିୟସ୍ ନେଲେନି। ସେ ମୋ କଥାକୁ ଇଗ୍ନୋର କଲେ। ତାଙ୍କର ମେଡ଼ିକାଲ ଚେକଅପ୍ ଦରକାର। ଡେରି କଲେ କିଛି ବି ହେଇଯାଇପାରେ। ମା ଛୁଆ ଦୁଇ ଜଣଙ୍କ ପ୍ରତି ବିପଦ।
ହେଲେ ପୋଲିସ ତ ଏ ବିଷୟରେ ଆମକୁ କିଛି ବି ଜଣେଇ ନାହାନ୍ତି।
ସେମାନେ ଏବେ ବି ଭାବୁଛନ୍ତି ଯେ ସେ ଛାଡ଼ ପାଇବା ପାଇଁ ନାଟକ କରୁଛନ୍ତି। ମୁଁ ଆପଣଙ୍କ ନମ୍ବର ଯୋଗାଡ଼ କରି ଜଣେଇଲି। ପାରୁଛନ୍ତି ତ ଶୀଘ୍ର କିଛି କରନ୍ତୁ, ନହେଲେ ପରେ ପସ୍ତେଇବାକୁ ପଡ଼ିବ। ରଖୁଛି। ଡେରି କଲେ କିଛି ବି ହେଇଯାଇପାରେ। ମା ଛୁଆ ଦୁଇ ଜଣଙ୍କ ପ୍ରତି ବିପଦ।
ଗଣେଶ ଭାଇ, ଗଣେଶ ଭାଇ, ଗଣେଶ, ଉଠ।
ଉଠ। କ'ଣ ହେଲା?
ଶ୍ରଦ୍ଧାକୁ ବେଲ୍ କରିବାରେ କିଛି ଉପାୟ ମିଳିଲା? କାହିଁକିନା ଏବେ ମୋତେ ଫୋନ୍ ଆସିଥିଲା, ଶ୍ରଦ୍ଧାଙ୍କ କଣ୍ଡିସନ୍ ବହୁତ ଖରାପ, ତାଙ୍କୁ ଟ୍ରିଟମେଣ୍ଟ ଦରକାର, କିନ୍ତୁ ପୋଲିସ ମାନୁନି। ଦେଖ ଦେଖ, ଶ୍ରଦ୍ଧାକୁ ହାଜତରୁ ବାହାର କରିବାଟା ନିହାତି ଜରୁରୀ।
ଅଭି, ମୁଁ ଚେଷ୍ଟା କରୁଛି, କିନ୍ତୁ ସମାଧାନର ବାଟ ମୋତେ ଏପର୍ଯ୍ୟନ୍ତ ମିଳିନି।
କିନ୍ତୁ ଶ୍ରଦ୍ଧାକୁ ହାଜତରୁ ବାହାର ନ କଲେ ତାଙ୍କ ପାଇଁ ବହୁତ ବଡ଼ ବିପଦ ହେଇଯିବ। ନାଇଁ, ମୋତେ ଯିବାକୁ ପଡ଼ିବ।
ଆରେ ଅଭି, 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 କ'ଣ ପାଇଁ ତମେ ଯିବ ସେଠିକି? ସେଠି ଯାଇ ଚିଲାଚିଲି କରିବ, ପୁଣି ହୋହାଲା କରିବ, କେସ୍ର ସ୍ଥିତି ସୁଧୁରିବ କ'ଣ, ଆହୁରି ଖରାପ ହେଇଯିବ। ମୋ କଥା ମାନ।
ତାହେଲେ ମୁଁ କ'ଣ କରିବି କହୁନ? ମୋ ସ୍ତ୍ରୀ ମୋ ଛୁଆକୁ ସେଠି ମରିବା ପାଇଁ ଛାଡ଼ିଦେବି କି? ନୁହଁ ନା? ନାଇଁ, ମୁଁ ସେମିତି ଛାଡ଼ିପାରିବିନି। ମୋତେ ଛାଡ଼।
ଅଭି, ଅଭି।
ବିଚାରୀ ଶ୍ରଦ୍ଧା, ସତରେ ଅଭି ଆଉ ଶ୍ରଦ୍ଧାର ଏଇ କରୁଣ ପ୍ରେମ କାହାଣୀ ଦେଖିଲେ ମୋତେ ବହୁତ ଖରାପ ଲାଗୁଛି।
ହେ କାଳିଆ ଠାକୁର, ମୋତେ ଶକ୍ତି ଦିଅ। ମୋ ଛୁଆ ମୋ ଛୁଆ ଭଲରେ ନ ଜନ୍ମ ହେବା ଯାଏ ମୋତେ ବଞ୍ଚେଇକି ରଖ ପ୍ରଭୁ।